ମୋବାଇଲ ଖୋଲିଲା ଗୁମର, ବନ୍ଧା ହେଲେ ପୁରୁଷ ବନ୍ଧୁ। ଯୁବତୀଙ୍କ ମୃତ୍ୟୁର କିଛି ସମୟ ପୂର୍ବରୁ ପୁରୁଷ ବନ୍ଧୁଙ୍କ ସହ କଥା ହୋଇଥିଲେ ଛାତ୍ରୀ। ମୋବାଇଲ ଓ ମୋବାଇଲରେ ଥିବା ଭିଡିଓ ଖୋଲିଲା ସବୁ ସତ। କେବଳ ଏତିକି ନୁହେଁ, ଭାଇରାଲ ଉଦ୍ଦେଶ୍ୟରେ ପ୍ରେମିକ ବାପା ଓ ଅନ୍ୟମାନଙ୍କୁ ପଠାଇଥିଲେ ଅଶ୍ଳୀଳ ଭିଡିଓ। ଦର୍ଶକ ବନ୍ଧୁ, ବର୍ତ୍ତମାନ ପଟ୍ଟାମୁଣ୍ଡାଇ ଛାତ୍ରୀ ମୃତ୍ୟୁ ମାମଲାରେ ବଡ଼ ଆକ୍ସନ ନେଇଛି ପୋଲିସ। ଗିରଫ ହେଲେ ମୃତ ଯୁବତୀଙ୍କ ପୁରୁଷ ବନ୍ଧୁ। ଗିରଫ ହେଲେ ପୁରୁଷ ବନ୍ଧୁ ପ୍ରମୋଦ ବେହେରା। ମୃତ ଯୁବତୀଙ୍କ ଅଶ୍ଳୀଳ ଫଟୋ ପ୍ରମୋଦଙ୍କ ମୋବାଇଲରୁ ମିଳିଛି। ପ୍ରମୋଦ ଘଟଣା ଘଟିବାର କିଛି ସମୟ ପୂର୍ବରୁ ଫୋନ୍ ଯୋଗେ ଯୁବତୀଙ୍କ ସହ କଥା ହୋଇଥିଲେ। ଜୁଲାଇ 17ରେ ଯୁବତୀଙ୍କ ଅଶ୍ଳୀଳ ଭିଡିଓ ତାଙ୍କ ବାପାଙ୍କ ପାଖକୁ ପଠାଇଥିଲେ। ଆଉ ଦୁଇ ଜଣଙ୍କ ମୋବାଇଲକୁ ମଧ୍ୟ ଭାଇରାଲ ଉଦ୍ଦେଶ୍ୟରେ ପଠାଇଥିଲେ। କାଠିଆପଡ଼ାରେ ଲାଗିଥିବା ସିସିଟିଭିରୁ ଆଉ କିଛି ତଥ୍ୟ ହସ୍ତଗତ ହୋଇଛି। ମୃତକଙ୍କ ବାପା ଘରୁ ଯିବାର ଓ ଫେରିବାର ଦୃଶ୍ୟ ହସ୍ତଗତ ହୋଇଛି। ସେହିଦିନ 11:40 ବେଳେ ଗାଁରେ ଲୋକଙ୍କ ଧାଁ ଦୌଡ଼ ସାମ୍ନାକୁ ଆସିଛି। ଏନେଇ ସୂଚନା ଦେଇଛନ୍ତି ଏସ୍ପି। ଅନ୍ୟପଟେ ପଟ୍ଟାମୁଣ୍ଡାଇ ଗ୍ରାମାଞ୍ଚଳ ଥାନା ଆଗରେ ଶତାଧିକ ଲୋକଙ୍କ ଧାରଣା। କାଠିଆପଡ଼ା ପୀଡ଼ିତାଙ୍କ ପୁରୁଷ ବନ୍ଧୁ ପରିବାର ଲୋକଙ୍କ ଧାରଣା। ଧାରଣା ଦେଇଛନ୍ତି ପୁରୁଷ ବନ୍ଧୁ ପରିବାର ସହ ଶତାଧିକ ଲୋକ। ଅଭିଯୁକ୍ତ ପ୍ରମୋଦ ବେହେରାଙ୍କ ବାପାଙ୍କ ଆତ୍ମାହୁତି ଧମକ। ପ୍ରତିଷେଧକ ବ୍ୟବସ୍ଥା ପାଇଁ ଅଗ୍ନିଶମ ବାହିନୀ ଗାଡ଼ି ସହ ପହଞ୍ଚିଲେ। କିଛି ଅଘଟଣ ଏଡ଼ାଇବାକୁ ପୋଲିସ ଓ ଅଗ୍ନିଶମ ବାହିନୀ ସଜାଗ ରହିଛନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।